ବିଜୟ ମହାପାତ୍ରଙ୍କୁ ଭେଟିଲେ ମୋକିମ। ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ବଢ଼ିଲା ଚର୍ଚ୍ଚା। କଂଗ୍ରେସରୁ ବିଦା ହେବା ପରେ ମହମ୍ମଦ ମୋକିମ ନୂଆ ଦଳ ଗଠନ ନେଇ ସଂକେତ ଦେଇଥିଲେ। ଏପରିକି ବିଜୟ ମହାପାତ୍ର ମଧ୍ୟ ରାଜ୍ୟରେ ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଦୁଇ ନେତା ଏ ପ୍ରସଙ୍ଗରେ ଭେଟଘାଟ ହେବା ପରେ ଖୁବ୍ ଶୀଘ୍ର ରାଜ୍ୟରେ ଆଉ ଏକ ଆଞ୍ଚଳିକ ଦଳ ମୁଣ୍ଡ ଟେକିବ ବୋଲି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କଂଗ୍ରେସରୁ କିଛିଦିନ ତଳେ ବହିଷ୍କାର ହୋଇଛନ୍ତି ମୋକିମ। ଏହାପରେ ଖୁବ୍ ଶୀଘ୍ର ସାରା ରାଜ୍ୟରେ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ମୋକିମ। ତେଣୁ ଏହି ଭେଟଘାଟରୁ ତାହା ଆରମ୍ଭ ହୋଇଛି ବୋଲି ଗୋଟେ ପ୍ରକାର ସଂକେତ ମିଳୁଛି।
ବର୍ଷରେ କେତେ ଘଟଣା ଘଟିବ ତମେ ବୁଝିନ, ତମେ ପୁରାଟା ଶୁଣିନ ବୋଧେ। ମୁଁ କହିଥିଲି ନୂଆବର୍ଷ ଏକ ଘଟଣା ବହୁଳ ବର୍ଷ ହେବ। ରାଜନୈତିକ ଚର୍ଚ୍ଚା କିଛି ନଥିଲା, ବ୍ୟକ୍ତିଗତ ଚର୍ଚ୍ଚା, ରାଜନୈତିକ ଚର୍ଚ୍ଚା ଭିତରେ କିଛି। ଗପୁ ଗପୁ କେତେବେଳେ ଜାଣିବା ପାଇଁ ଚାହିଁଲେ ବିଜେଡି କେମିତି ଗଠନ ହେଇଥିଲା ସେ ବିଷୟରେ କହୁଥିଲି। ନୂଆ ପଲିଟିକାଲ ପାର୍ଟି ବିଷୟରେ ମୁଁ କିଛି ଜାଣିନି, ଅନ୍ୟମାନେ କିଏ ଚର୍ଚ୍ଚା କରିଥିବେ ଅଲଗା କଥା। ବାସ୍ତବିକ ମୋ ସାଙ୍ଗରେ ନୂଆ ପାର୍ଟି ବିଷୟରେ କେହି ଚର୍ଚ୍ଚା କରିନାହାନ୍ତି କି ଆମେ ବସି ଏକାଠି କେହି ଚର୍ଚ୍ଚା କରିନୁ।
ବିଜୟ ବାବୁ କ'ଣ ନୂଆ ଲୋକ ନା ବାହାରୁ ଆସିଛନ୍ତି କେଉଁଠି? ଆମେ ବାରମ୍ବାର ଭେଟୁ, ବାରମ୍ବାର କଥା ହଉ ଏବଂ ଆଜି ସେ ଅନୁସାରେ ଗୋଟେ ସେ ବଡ଼ ଭାଇ ସଦୃଶ୍ୟ ଆସିଥିଲେ ତାଙ୍କୁ ଭେଟିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଯଦିଓ ବିଜୟ ମହାପାତ୍ର ଗଣମାଧ୍ୟମର ପ୍ରଶ୍ନର ଉତ୍ତର ପୁରା ଟାଳି ଦେଇଛନ୍ତି, ସେ କହିଛନ୍ତି ଯେ ଇଏ ଗୋଟିଏ ସମ୍ପର୍କୀୟ ଭେଟଘାଟ ରହିଥିଲା, ଚିହ୍ନା ପରିଚିତ ଯେହେତୁ ଆମେ ବର୍ଷ ବର୍ଷର ତେଣୁ ଥିଲା କିଛି, କିନ୍ତୁ ନୂଆ ପାର୍ଟି ବାବଦରେ ଆମେ କୌଣସି ଆଲୋଚନା କରିନାହୁଁ। କିନ୍ତୁ ନୂଆ ଆଞ୍ଚଳିକ ଦଳ ଯେ ଗଠନ ହେଉଛି ଆଗକୁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମୋକିମଙ୍କର ଗତକାଲିର ଯଦି ଇଣ୍ଟରଭ୍ୟୁକୁ ଆମେ ଲକ୍ଷ୍ୟ ରଖିବା, ଆମକୁ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ ଆମର କଟକ ପ୍ରତିନିଧି ଯେଉଁ ଇଣ୍ଟରଭ୍ୟୁ ନେଇଥିଲେ, ସେ ସେଥିରେ ସିଧାସଳଖ କହିଛନ୍ତି, ମୋତେ ଆଉ ଘର ବାହୁଡ଼ା ହେବାର ନାହିଁ, ମୋତେ ନୂଆ ପ୍ଲାଟଫର୍ମ ଦରକାର, ଖୁବ୍ ଶୀଘ୍ର ମୁଁ ଓଡ଼ିଶା ସାରା ବୁଲିବି, ଲୋକଙ୍କ ପରାମର୍ଶ ନେବି, ନେତାଙ୍କ ପରାମର୍ଶ ଭେଟିବି, ପରାମର୍ଶ ନେବି। ତେଣୁ ସେ କହିବା ଅନୁସାରେ କାଲି ସନ୍ଧ୍ୟା 6:30 ତାର କାର୍ଯ୍ୟ ଆରମ୍ଭ ହୋଇଛି। ଯେହେତୁ ଯେଉଁମାନେ ବିଭିନ୍ନ ଦଳରୁ ବାହାରେ ଅଛନ୍ତି, କୌଣସି ଦଳରୁ ବର୍ତ୍ତମାନ ସୁଦ୍ଧା ବି ସେମାନେ ଜଏନ୍ କରିନାହାନ୍ତି, ବାହାରେ ଅଛନ୍ତି, ସେଇ ନେତାମାନେ ଯେଉଁମାନେ ତୁଙ୍ଗ ନେତା ଅଛନ୍ତି ଓଡ଼ିଶାର, ସେଇ ତୁଙ୍ଗ ନେତାଙ୍କୁ ଭେଟି ପରାମର୍ଶ ନିଆଯାଉଛି। ତେଣୁ ଇଏ ଗୋଟିଏ ଆରମ୍ଭ ହେଇଛି ବିଜୟ ମହାପାତ୍ରଙ୍କ ଠାରୁ। ଆପଣ ଦେଖିବେ ଧୀରେ ଧୀରେ ରାୟଗଡ଼ା ମଧ୍ୟ ଗସ୍ତ କରିବେ, କାରଣ ଓଡ଼ିଶା ସାରା ବୁଲିବେ। ରାୟଗଡ଼ାରେ ଭାସ୍କର ରାଓ ମଧ୍ୟ ସିଏ ଦଳ ବାହାରେ ଅଛନ୍ତି ବିଜେଡ଼ି ଛାଡ଼ିକିରି। ତା ସହିତ ଆପଣ ଦେଖିବେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ଏମାନେ ସବୁ ଅନେକ ତୁଙ୍ଗ ନେତା ଅଛନ୍ତି ଯେଉଁମାନେ ବର୍ତ୍ତମାନ କୌଣସି ଦଳରେ ନାହାନ୍ତି। ବର୍ତ୍ତମାନ ଏମାନଙ୍କ ପାଇଁ ଗୋଟିଏ ପ୍ଲାଟଫର୍ମର ଆବଶ୍ୟକତା ରହିଛି। ତେଣୁ ଯେହେତୁ ମୋକିମ କଂଗ୍ରେସରୁ ବହିଷ୍କାର ହେଲା ପରେ ସେ ସିଧାସଳଖ କହିସାରିଛନ୍ତି ଯେ ଆମେ ଗୋଟେ ନୂଆ ପ୍ଲାଟଫର୍ମ ଖୋଜୁଛୁ, ନୂଆ ପ୍ଲାଟଫର୍ମ ତିଆରି କରିବୁ ଯେଉଁଠି ସ୍ୱାଧୀନତା ରହିଥିବ, ଯେଉଁଠି ଓଡ଼ିଶାର ଭଲ ହେବ। ତେଣୁ ସିଧାସଳଖ ଭାବେ ଇଏ କଥାକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଏଥିରୁ ଗୋଟିଏ ଅନୁମାନ ଯେ ଖୁବ୍ ଶୀଘ୍ର 2026ରେ ଗୋଟେ ଓଡ଼ିଶାରେ ଗୋଟେ ବଡ଼ ରାଜନୈତିକ ହଲଚଲ ହେବାକୁ ଯାଉଛି, ଗୋଟିଏ ନୂଆ ଆଞ୍ଚଳିକ ଦଳର ଜନ୍ମ ନେବାକୁ ଯାଉଛି, ଯେଉଁଥିରେ ଏଇ ଯେଉଁ ଶୀର୍ଷ ନେତୃତ୍ୱମାନେ ଏମାନେ ସବୁ ଗୋଟିଏ ଗୋଟିଏ ନେତୃତ୍ୱ ନେବେ। ତେଣୁ ନିଶ୍ଚିନ୍ତ ଭାବରେ ପୁରାପୁରି ସାରା ଓଡ଼ିଶାରେ ଆ ପରେ ବ୍ରହ୍ମପୁର ମଧ୍ୟ ଗସ୍ତ କରିବେ। ଆ ପୂର୍ବରୁ ଆପଣ ଜାଣିଥିବେ ବିଜୟ ମହାପାତ୍ର ମଧ୍ୟ ବ୍ରହ୍ମପୁର ଯାଇଥିଲେ, ବ୍ରହ୍ମପୁରରେ ମଧ୍ୟ କିଛି ଦକ୍ଷିଣର କିଛି ତୁଙ୍ଗ ନେତାଙ୍କୁ ଭେଟିଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ଗୋଟିଏ ପଟେ କହିବାକୁ ଗଲେ ବର୍ତ୍ତମାନ ଯେଉଁ ନେତାମାନେ ଯେଉଁ ଦଳରେ ଅସନ୍ତୁଷ୍ଟ ଅଛନ୍ତି, ବର୍ତ୍ତମାନ ସେମାନେ ଏକାଠି ହେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ୟାଙ୍କର ମଧ୍ୟ ବୈଠକ ବସିବ, ସମସ୍ତେ ମେଳ କହି ଗୋଟିଏ ନୂଆ ଦଳ ଗଠନ କରିବେ। ତେଣୁ 2026 ଗୋଟିଏ ନୂଆ ଦଳ ଗଠନ ହେବ, ବଡ଼ ହଲଚଲ ହେବ ରାଜନୀତିରେ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେଉଁ ଭାବରେ ମହମ୍ମଦ ମୋକିମ କହିଥିଲେ, ପୂର୍ବରୁ ସୂଚନା ଦେଇଥିଲେ, ସେଇ ଆଧାରରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇସାରିଛି।
ନିହାତି ଭାବରେ, ଏବଂ ଦୁଇ ନେତା ଯେତେବେଳେ ଭେଟଘାଟ ହୋଇଛନ୍ତି, ତେଣୁ ଏ ଚର୍ଚ୍ଚା ଆଉ ଟିକେ ଅଧିକ ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।